ଥରେ ରାମଚନ୍ଦ୍ର ରାଜଉଆସ ଭିତରେ ବଢ଼ୁଥିଲେ। ସେ ସଂସାର କ'ଣ ଦେଖିନଥିଲେ, ଜାଣିନଥିଲେ। ଥରେ ସେ ଇଚ୍ଛା କଲେ, ମୁଁ ଟିକେ ସଂସାର ପରିକ୍ରମା କରି ବୁଲିକି ଦେଖିବି। କୁଳଗୁରୁ ବଶିଷ୍ଠଙ୍କୁ କହିଲେ, ବଶିଷ୍ଠ ଦଶରଥଙ୍କୁ କହିଲେ, ଦଶରଥ ପରମିସନ ଦେଲେ। ସେ କ'ଣ କଲେ ନା ପରିକ୍ରମା ପାଇଁ, ନଗର ପରିକ୍ରମା ପାଇଁ ବାହାରି ପଡ଼ିଲେ। ଯେତେବେଳେ ନଗର ପରିକ୍ରମା ପାଇଁ ସେ ବାହାରି ପଡ଼ିଲେ, ସଂସାରରେ ସୁଖ ଦୁଃଖରେ ସଂସାରଟା ପରିପୂର୍ଣ୍ଣ ହୋଇଅଛି। ଅନେକ ଗୁଡ଼ିଏ ସେ ଦୃଶ୍ୟ ଦେଖିଲେ, ଯେମିତି ବୁଦ୍ଧଦେବ ଦେଖିଥିଲେ, ଚାରିଟା ଦୃଶ୍ୟ ଦେଖି ତାଙ୍କ ଭିତରେ ବୈରାଗ୍ୟ ଆସିଥିଲା। ସବୁ ତ୍ୟାଗ କରିଦେଇ ଜଙ୍ଗଲକୁ ଯେମିତି ତପସ୍ୟା କରିବାକୁ ପଳାଇ ଯାଇଥିଲେ, ସେଇଭଳି ରାମଚନ୍ଦ୍ର ସବୁ ଦୃଶ୍ୟ ଗୁଡ଼ିକ ଦେଖି ସାରି ରାଜବାଟୀକୁ ଫେରି ଆସିଛନ୍ତି, ମନ ଦୁଃଖରେ ବସିଛନ୍ତି। ରାମଙ୍କର ଦୁଃଖ ଦେଖି ବଶିଷ୍ଠ ସହିପାରିଲେ ନାହିଁ। କ'ଣ ହେଲା, ଏ ତ ବୁଲିବାକୁ ଗଲେ, ପରିକ୍ରମା କରିବାକୁ ଗଲେ, ଆସିକି ଦୁଃଖରେ ବିଷାଦରେ କାହିଁକି ବସିଛନ୍ତି? ସେ ବଶିଷ୍ଠଙ୍କୁ ଏ କଥା କହିଲେ। ବଶିଷ୍ଠ ଯାଇ ରାମଚନ୍ଦ୍ରଙ୍କୁ ପଚାରିଲେ, କ'ଣ ପାଇଁ ତୁମେ ମନ ଦୁଃଖରେ ବସିଛ ପରିକ୍ରମା ପରେ? ସେ କହିଲେ, ମୋତେ ସଂସାର ଭଲ ଲାଗୁନାହିଁ, ମୁଁ ସଂସାର ଛାଡ଼ି ଚାଲିଯିବାକୁ ଚାହୁଁଛି। ବଶିଷ୍ଠ କହିଲେ, ଠିକ୍ ଅଛି, ଆପଣ ସଂସାର ଛାଡ଼ି ଚାଲିଯାଆନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ କୋଉଠି କହିବେ ମୋତେ ସଂସାର କୋଉଠି ସରିଯାଇଛି, ତାର ଆରପାରିଟା କୋଉଠି, ଆପଣ ସେଇଠିକି ଚାଲିଯିବେ। ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ଏ ପ୍ରଶ୍ନର ଉତ୍ତର ଦେଇପାରିଲେନି। ଆପଣମାନେ କୁହନ୍ତୁ, ସଂସାର କୋଉଠି ଛିଣ୍ଡି ଯାଇଛି, ତାର ଆରପାରିଟା କୋଉଠି ଅଛି? ଜଣେ ସାଧୁ ଏଇ ସଂସାର ଭିତରେ ଅଛନ୍ତି ନା କୋଉଠି ଅଛନ୍ତି? ତେଣୁ ସଂସାର ଶବ୍ଦର ଅର୍ଥ ସାରକୁ ଗ୍ରହଣ କରି ଅସାରକୁ ତ୍ୟାଗ କର। ଯେତେବେଳେ ଆମ ମନ ଆଜ୍ଞା ଓ ସହସ୍ରାରେ ରହିବ, ଈଶ୍ୱରଙ୍କ ପାଖରେ ରହିବ, ଈଶ୍ୱରଙ୍କୁ ଧ୍ୟାନ ଜପ କରିବ, ଈଶ୍ୱର ଚିନ୍ତାରେ ନିମଗ୍ନ ହେଇଯିବ, ଆପଣ ସେତେବେଳେ ସଂସାରରେ ନାହାନ୍ତି। ଯେତେବେଳେ ଆପଣଙ୍କ ମନ ଈଶ୍ୱର ଚିନ୍ତାରୁ ନିବୃତ୍ତ ହୋଇ ଏଇ କାମିନୀ କାଞ୍ଚନ ମଦ୍ୟ ମିଥ୍ୟା ଜୁଆ ଆସକ୍ତିରେ ରହିବ, ଯଶ ସମ୍ମାନ ପ୍ରତିଷ୍ଠା ଭିତରେ ରହିବ, ତେଣୁ ଆପଣ ସଂସାରରେ ଅଛନ୍ତି। ବୁଝିପାରିଲେ ସଂସାର କୋଉଠି ଅଛି, ସଂସାର କୋଉଠି ନାହିଁ? ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ଦେହ ଭାଣ୍ଡେ। ତେଣୁ ଆପଣ ଶରୀରରେ ତଳିପା ଠାରୁ ଆଜ୍ଞାଚକ୍ର ତଳ ପର୍ଯ୍ୟନ୍ତ ଆପଣଙ୍କର ସଂସାର ପିଣ୍ଡରେ। ଯେତେବେଳେ ଆପଣ ଆଜ୍ଞାଚକ୍ର ଅତିକ୍ରମ କରି ବ୍ରହ୍ମରନ୍ଧ୍ର ଆଉ ସହସ୍ରାକୁ ପଳେଇ ଆସିବେ, ଆପଣ ଆଉ ସଂସାରରେ ନାହାନ୍ତି। ଥାଆନ୍ତୁ ସଂସାରରେ, ସଂସାର ତ କୋଉଠି ଛିଣ୍ଡି ଯାଇନି ନା। ଯେତେବେଳେ ଆଉ ଗୋଟେ ପ୍ରକାର ବୁଝିବେ, ଆପଣଙ୍କ ଭିତରେ ମୁଁ ଆଉ ମୋର ଭାବ ନାହିଁ, ଆପଣ ସଂସାରରେ ନାହାନ୍ତି। ରାମକୃଷ୍ଣ ପରମହଂସଙ୍କୁ ପଚରାଗଲା, ଆମେ ସଂସାରରେ କେମିତି ରହିବୁ? ନା ପାଣିକୁଆ ପକ୍ଷୀ ପରି ରହିବ। ପାଣିକୁଆ ପକ୍ଷୀ କୋଉଠି ଥାଏ? ନା ପାଣିରେ ଥାଏ, ତାଠି ପାଣି ଲାଗେ ନାହିଁ, ସେ କିନ୍ତୁ ପାଣିରେ ବିଚରଣ କରୁଥାଏ। ଯେତେବେଳେ ତାଠି ଟିକେ ପାଣି ଲାଗେ, ସେ ଡେଣାକୁ ଛାଡ଼ିଦିଏ, ପାଣି ଝଡ଼ି ପଡ଼େ। ସେଇଭଳି ଆପଣ ସଂସାର ଭିତରେ ରହିବେ ଯଦି ସବୁବେଳେ ଆପଣଙ୍କର ମନ ଆଜ୍ଞା ଓ ସହସ୍ରାରେ ରଖୁଥିବେ, ଆଉ ସବୁବେଳେ ଭଗବାନଙ୍କ ନାମକୁ ଜପ ଧ୍ୟାନ କରୁଥିବେ, ତାଙ୍କରି ଚିନ୍ତନ ତାଙ୍କରି ସ୍ମରଣରେ ସମୟକୁ ଅତିବାହିତ କରୁଥିବେ, ସଂସାର ଲୋଭ, ସଂସାରର ମୋହ, ସଂସାର ଆକର୍ଷଣ ଆପଣ ଭିତରେ ଆଉ କେବେ ରହିବ ନାହିଁ। ଆପଣ ସଂସାରରେ ଥାଇ ନଥିଲା ଭଳିଆ ଆପଣ ରହିପାରିବେ। ତେଣୁ ଆମେ ଅନିତ୍ୟ ଯୋଗରୁ ନିତ୍ୟ ଯୋଗକୁ କେମିତି ଆସିବା, ତାର କୌଶଳ ଆମେ ଗୁରୁଙ୍କ ପାଖରୁ ଶିଖିବା। ଦେଖନ୍ତୁ, ପ୍ରତ୍ୟେକ କର୍ମର ରେଜଲ୍ଟ ଅଛି। ଆପଣ ଯାହା କରିଛନ୍ତି ତା ଫଳ ଆପଣ ପାଇଛନ୍ତି। ସେଥିଲାଗି ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଭୂତା ତ କର୍ମପାଦେ ସେବ, କର୍ମ ହୁଁ ନାହିଁ ଅନ୍ୟ ଦେବ। ତେଣୁ କର୍ମର ଡେଫିନେସନ, କର୍ମର ସଂଜ୍ଞା କାହାକୁ ଜଣା ନାହିଁ। ଚତୁର୍ଥ ଅଧ୍ୟାୟରେ ଭଗବାନ ଗୋଟେ ଶ୍ଲୋକରେ କହିଛନ୍ତି, କର୍ମଣଂ ହପି ବୋଧବଂ ବୋଧବଂ ଚ ବିକର୍ମଣ ଅକର୍ମଣଶ୍ଚ ବୋଧବଂ ଗହନା କର୍ମଣ ଗତି। କର୍ମ, ଅକର୍ମ, ବିକର୍ମ, ଏ ତିନୋଟି କଥା, ତିନୋଟି କର୍ମ। କର୍ମ କାହାକୁ କହନ୍ତି, ଅକର୍ମ କାହାକୁ କହନ୍ତି, ବିକର୍ମ କାହାକୁ କହନ୍ତି? ପୁଣି ଲାଷ୍ଟକୁ କହିଲେ ଗହନା କର୍ମଣ ଗତି। କର୍ମର ଗତି ଅତି ଗହନ, ଅତି ଗହନ, ଯାହାକୁ ମୁନି ଋଷିମାନେ ଧରିପାରିଲେନି। କର୍ମର ଫଳ ଆପଣଙ୍କୁ ଏଭଳି ଭାବରେ ଗୋଡ଼େଇକି ଧରିବ, ତାହା କେବେ ଖଣ୍ଡନ ହବନି। ପୁଣି ବି ଖଣ୍ଡନ ହବ। ଶାସ୍ତ୍ରରେ ଭଗବାନ ଭଗବତ ଗୀତାରେ ଭଗବାନ ଅନେକ ଜାଗାରେ ଉଲ୍ଲେଖ କରିଛନ୍ତି। 18 ଅଧ୍ୟାୟର 66 ଶ୍ଲୋକରେ କହିଛନ୍ତି, ଆମେ ଅନେକ ଥର ସତ୍ସଙ୍ଗରେ କହିଛୁ, ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମାଂ ଶୁଚ। ଶ୍ଲୋକଟି ଆପଣ ଶୁଣିଲେ, ତାର ଅର୍ଥ ଅନେକ କହିଲେ କେତେ ଘଣ୍ଟା ଲାଗିବ ତାର ଠିକ ଆଉ ଠିକଣା ନାହିଁ। ସର୍ବଧର୍ମାନଂ ପରିତ୍ୟଜ, ସବୁ ଧର୍ମକୁ ଛାଡ଼ି, ମାମେକ ଶରଣଂ ବ୍ରଜ, ତୁ ଯଦି ମୋ ପାଦ ପଦ୍ମରେ ଶରଣ ନବୁ, ଅହଂ ତ୍ୱଂ ସର୍ବ ପାପେଭ୍ୟ, ମୁଁ ତତେ ସବୁ ପାପ ତାପରୁ ଉଦ୍ଧାର କରିଦେବି, ମାଂ ଶୁଚ, ତୁ ଅନୁଶୋଚନା ଆଉ ଚିନ୍ତା କରନା।